ଏଇଠି ତ ଏଇଠି ଲାଇନ୍ ପଡ଼ିଛି ଗୋଟେ ବଢ଼ୁ ଜାଣି ହବ।
ଗାଡ଼ି ଇଏ ଆଗରେ ରଖନ୍ତୁ, ଗାଡ଼ି ରଖନ୍ତୁ।
ମାନେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ଫିଲ୍ ହେଉଛି ଯେମିତି ମାନେ କଟକ ବାଲିଯାତ୍ରା ଟାଇପ୍ର। ଏତେ ବଡ଼ ସ୍ପେସ୍ ଆଉ ଏତେ ଲୋକ, ପାର୍କିଂ କରିବା ପାଇଁ ଗାଡ଼ି ପାଖାପାଖି 20 ମିନିଟ୍ ଲାଗିଗଲା, ମାନେ ଏତେ ଭିଡ଼ ଗାଡ଼ି।
ଆଉ ସରିଗଲା, ସ୍ପାଇଡରମ୍ୟାନ୍ ଥିଲା, ସରିଗଲା ସବୁ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଫୁଡ଼୍ କୋର୍ଟ ସେକ୍ସନରେ। ଏଠି ସବୁ ତ ଖାଇବା ଜିନିଷ ଗୁଡ଼ା ଭର୍ତ୍ତି ହେଇକି ଅଛି।
ତ ଦେଖିପାରୁଥିବେ କୋଉ ଭଳିଆ ଭିଡ଼। Mister Babu hungry for it. Roji kitchen ମ୍ୟାଡ଼ାମଙ୍କର ଏଇଠି ପଡ଼ିଛି ଷ୍ଟଲ୍ଟା, କ୍ଷୀରି ପୋଡ଼ ପିଠା, ଯେଉଁଟାକି ବହୁତ ଫେମସ୍। ଆମେ ବହୁତ ଥର ବାହାରିଲୁଣୁ ଯିବା ବୋଲି ମ୍ୟାଡ଼ାମଙ୍କ ପାଖକୁ କ୍ଷୀରି ପୋଡ଼ ପିଠା ଖାଇବା ପାଇଁ, ବଟ୍ ଟାଇମ୍ ହେଉନି। ତାପରେ ଆମେ ଫାଇନାଲି କ୍ଷୀରି ପୋଡ଼ ପିଠା ପାଇଲୁ। ବହୁତ ଟେଷ୍ଟି ହେଇଛି। ଆପଣ କେବେ ଭିଜିଟ୍ କରନ୍ତୁ ମ୍ୟାଡ଼ାମଙ୍କର ରେଷ୍ଟୁରାଣ୍ଟକୁ, ରୋଜି କିଚେନ୍। ସ୍ପାଇସି। ହଁ, ଭେରି ଗୁଡ୍। ଫାଇନାଲି ଆମର ତୋଷାଲିମେଳା ଆଜି ବୁଲାବୁଲି ସରିଛି। ଆମେ 2 ଘଣ୍ଟା ଭିତରେ ବହୁତ ଗୁଡ଼ିଏ ଷ୍ଟଲ୍ କଭର୍ କଲୁ।
ଆଉ ଖାଇବାରେ ତ ବହୁତ ଭିଡ଼ ଥିଲା, ସେଥିପାଇଁ ସବୁ ଜିନିଷ ଖାଇହେଲାନି। ବଟ୍ ରୋଜି ମ୍ୟାଡ଼ାମଙ୍କ ପୋଡ଼ପିଠା ଆଜି ପୁରା କ'ଣ କହିବି, ଟେଷ୍ଟି ଟେଷ୍ଟି, ବହୁତ ଟେଷ୍ଟି। 20 ଟଙ୍କା ଥିଲା ଗୋଟେ ପିସ୍। ଏତେ ବହୁତ ଭିଡ଼। ଆଉ